କଂଗ୍ରେସ ତ କରିଥିଲା ଦେଶ ବିଭାଜନ, ନାଗରିକ ଆଇନ ଏବେ ହେଲା ସଂଶୋଧନ। ଏଇ ମୋ ଭାରତ ବର୍ଷ ହେବରେ। ଭାରତ ମାତା କି ଜୟ!
बोलो भारत माता की! बोलो
ଭାରତ ମାତା କି ଜୟ!
ଇଏ ଆଇନ ଲାଗୁ କରିଥିବାରୁ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଅନୁଗୋଳବାସୀ କରିଛନ୍ତି। ତାର ପ୍ରମାଣ ହଜାର ହଜାର ସଂଖ୍ୟାରେ ଅନୁଗୋଳବାସୀ ଏ ଶୋଭାଯାତ୍ରାରେ ଯୋଗଦାନ କରିଛନ୍ତି। ଏ ଜନସଚେତନତା ସୃଷ୍ଟି କରାଯାଉଛି। ଏ ଜନସଚେତନତା ପାଇଁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି ଏବଂ ଲୋକଙ୍କର ସମର୍ଥନ ଏ ପ୍ରତୀୟମାନ ହେଉଛି, ଅନୁମାନ କରି ହେଉଛି ଯେଉଁଭଳି ଭାବରେ ସଂଖ୍ୟାରେ ଲୋକ ଜନସାଧାରଣ ଯୋଗଦାନ କରୁଛନ୍ତି। ଅପରପକ୍ଷରେ ଯେଉଁ ଅପପ୍ରଚାର କରୁଛନ୍ତି କଂଗ୍ରେସ ଦଳ, କମ୍ୟୁନିଷ୍ଟ ଦଳ, କେଜରିୱାଲଙ୍କ ପାର୍ଟି, ମମତା ବାନାର୍ଜୀଙ୍କ ପାର୍ଟି, ଯେଉଁଭଳି ଭାବରେ ଅପପ୍ରଚାର କରି ଦେଶର ସଂଖ୍ୟାଲଘୁ ମୁସଲିମ ଭାଇମାନଙ୍କୁ ଉସ୍କେଇକି ତାଙ୍କୁ ହିଂସାତ୍ମକ ଆଚରଣ କରିବା ପାଇଁ ପ୍ରଭାବିତ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିବାଦ କରାଯାଉଛି।
ଯାତ୍ରା ପାଇଁ ଲୋକ ଯାହା କହିଛନ୍ତି ଶୁଣନ୍ତୁ। କଂଗ୍ରେସ ଦେଶରେ ନିଆଁ ଜାଳୁଛି। ଯେଉଁ କଂଗ୍ରେସ ଦଳ ଦେଶ ବିଭାଜନ କରିଛି, ଦେଶରେ ନିଆଁ ଲଗାଇଥିଲା, ହିନ୍ଦୁ ମୁସଲମାନର ବିଦ୍ୱେଷ ସୃଷ୍ଟି କରିଥିଲା, ଆଜି ଯେତେବେଳେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଧାର୍ମିକ ତାଡ଼ନାର ଶିକାର ହେଇକି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ମାନେ ଅତ୍ୟାଚାର ହେଇକି ଭାରତକୁ ଆସିଲେ ଶରଣ ଦେବା ପାଇଁ, କଂଗ୍ରେସ ଦଳ 72 ବର୍ଷ ଧରି ତାଙ୍କୁ ନ୍ୟାୟ ଦେଇନଥିଲା। ସିଏ କିନ୍ତୁ ଦେଶ ବିଭାଜନ କରିଥିଲା କଂଗ୍ରେସ। କଂଗ୍ରେସର ଦେଶ ବିଭାଜନ କାରଣରୁ ଭାରତରେ ଜନ୍ମ ହୋଇଥିବା ଲୋକମାନେ ଭାରତରେ ଶରଣାର୍ଥୀ ହେଲେ। ସେମାନଙ୍କୁ ନରେନ୍ଦ୍ର ମୋଦି ନ୍ୟାୟ
ଭାରତ ସରକାର ଆଜି ବିଧିବଦ୍ଧ ଭାବରେ ଆଜି ଆଇନରେ ଲାଗୁ ହେଲା। ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇସାରିଛି। ଆଜି ବିଜ୍ଞପ୍ତି ଜାରି ହେଇଛି ଭାରତ ସରକାରଙ୍କର ଯେ ସିଏଏ ଅଫିସିଆଲି ଲାଗୁ ହେଲା। ତେଣୁକରି ଏଥିରେ ଆମେ ଧନ୍ୟବାଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କୁ ଧନ୍ୟବାଦ ଦେଉଛୁ। ଭାରତ ସରକାର ଯେଉଁମାନେ ଆଗ ଅପପ୍ରଚାରରେ ଲାଗିଛନ୍ତି, ଯେଉଁମାନେ ବିରୋଧୀ ମିଶିକି କରିଛନ୍ତି, ତାଙ୍କୁ କିଛି ମିଳିବ ନାହିଁ। ସେମାନେ ଏଠି କାହାର ନାଗରିକତା ଭାରତର କାହାର ଦିଆଯାଉନାହିଁ, ଏଠି ଦିଆଯାଉଛି। ଯେଉଁମାନେ ଶରଣାର୍ଥୀ ଦୀନ ଦରିଦ୍ର ଟିକେ ଚଳୁଥିଲେ, ତାଙ୍କୁ ଏଇଟା ଭାରତୀୟ ନାଗରିକ।
ଯେଉଁ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଶ୍ୟାମା ପ୍ରସାଦ ମୁଖାର୍ଜୀ ନେହେରୁଙ୍କର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇକରି ନୂଆ ପାର୍ଟି ଗଠନ କରିକିରି ନୂଆ ଭାରତବର୍ଷ ଗଠନ କରିବା ପାଇଁ ଯେଉଁ ପରିକଳ୍ପନା କରି ଏଠି 370 ଧାରା ହଟିବ, ଏକ ଦେଶ ମେଁ ଏକ ନିଧାନ ଏକ ପ୍ରଧାନ ଦୋ ଏକ ବିଧାନ रहेगा, ଏଇ ଯେଉଁ ନାରା ଥିଲା, ସମାଜର ସର୍ବନିମ୍ନ ସ୍ତରରେ ବସବାସ କରୁଥିବା ଲୋକଙ୍କ ମୁହଁରେ ହସ ଫୁଟିବ, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ, ସମସ୍ତେ ନାଗରିକତା ଆଇନ ପାଇବେ ଏବଂ ଯେଉଁ କମନ ସିଭିଲ, ଏଇ କଥା ଭାରତୀୟ ଜନତା ପାର୍ଟିର ନାରା ଥିଲା। ଗାନ୍ଧୀ ବି ଏଇ କଥା କହୁଥିଲେ। ଗାନ୍ଧୀଙ୍କ ନାଁକୁ ବିକିକିରି କେବଳ କଂଗ୍ରେସ ରାଜନୀତି କରିବା ଶିଖିଛି, ଏଇ କଥା କରୁଥିଲା, କିନ୍ତୁ କାମରେ ଏ କଥା କରୁନଥିଲା। ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟତମ ନେତା ଅମିତ ଶାହ ପ୍ରଚଣ୍ଡ ପୁରୁଷାର୍ଥ ବଳରେ ଏକ ନୟା ଭାରତ ଗଠନ ପାଇଁ।